ଧନ୍ୟ ଆପଣ ଦେବଦୂତ, ଧନ୍ୟ। ଆପଣଙ୍କ ଉପରେ ତ ବିଦ୍ୟୁତର ବି ପ୍ରଭାବ ପଡ଼ିଲାନି।
ଆମେ ନା କୌଣସି ଦେବତା ନା ଦେବଦୂତ।
ଆପଣ ଦେବତା ନୁହନ୍ତି? ନା, ଏହା ଅସମ୍ଭବ। ଏତେ ଚମତ୍କାର କୌଣସି ସାଧାରଣ ମନୁଷ୍ୟ କେବେ କରିପାରିବନି।
ହଁ, କିଛି ସମୟ ପୂର୍ବରୁ ଆପଣ ଦୁହିଁଙ୍କ ଉପରେ ଆକାଶ ବିଦ୍ୟୁତର କୌଣସି ପ୍ରଭାବ ପଡ଼ିଲାନି।
ହେଲେ ବାସ୍ତବରେ ଆମେ ଋଷି ରତ୍ନାକରଙ୍କର ଶିଷ୍ୟ ଥିଲୁ।
କିନ୍ତୁ ଆମକୁ ତ ଋଷି ରତ୍ନାକର ହିଁ କହିଥିଲେ ଆମ ଗ୍ରାମ ଉପରେ ଦୁଇ ଦେବତାଙ୍କର ଆଶୀର୍ବାଦ ଅଛି, ଆଉ ସେମାନେ ହିଁ ଆମକୁ ପ୍ରତ୍ୟେକ ବିପଦରୁ ରକ୍ଷା କରିବେ।
କିନ୍ତୁ ଆମେ ସିଏ ନୋହୁଁ। ଆମେ ତ ଋଷି ରତ୍ନାକରଙ୍କ ଆଶ୍ରମରେ ଶିକ୍ଷା ପ୍ରାପ୍ତି ପାଇଁ ରହିଥିଲୁ। ଋଷିବରଙ୍କ ପାଖରୁ ଶିକ୍ଷା ପ୍ରାପ୍ତ ପରେ ଆମକୁ ଆମର ଶିକ୍ଷା ପାଇଁ ଅତ୍ୟଧିକ ଅହଙ୍କାର ହେଇଯାଇଥିଲା। ଏହି ଅଧର୍ମ କାରଣରୁ ଦିନେ ଆମେ ସମସ୍ତ ମର୍ଯ୍ୟାଦାର ଉଲ୍ଲଂଘନ କରିଥିଲୁ। କେତେ ସମୟ ହେଲାଣି, ଆମେ କେତେ ସମୟ ଅପେକ୍ଷା କଲେଣି, କିନ୍ତୁ ଋଷିବର ଏପର୍ଯ୍ୟନ୍ତ ଆସିଲେନି।
ଗୁରୁଦେବ ଆସିଗଲେ। ପ୍ରଣାମ ଋଷିବର। ଋଷିବର ଆସିଲେଣି ଆଉ ତୁମେ ବସିଛ, ପ୍ରଣାମ ତ କର।
ପ୍ରଣାମ ତାଙ୍କୁ କରାଯାଇଥାଏ ଯାହାର ଆମଠାରୁ ଅଧିକ ଜ୍ଞାନ ଥିବ। ଋଷିବରଙ୍କର ଆମଠାରୁ ଅଧିକ ଜ୍ଞାନ ନାହିଁ। ଏହି କାରଣରୁ ଋଷିବରଙ୍କୁ ଆମକୁ ପ୍ରଣାମ କରିବା ଉଚିତ। ତାହେଲେ ଋଷିବର, ଆପଣ ପ୍ରଣାମ କରନ୍ତୁ ଆମକୁ, ଆଉ ଆମେ ଆପଣଙ୍କୁ ପରମ ଜ୍ଞାନୀ ହବାର ଆଶୀର୍ବାଦ ଦେବୁ।
ନିଜ ଜ୍ଞାନର ଏତେ ଅହଙ୍କାର ଯେ ତୁମେ ନିଜର ମର୍ଯ୍ୟାଦା ଭୁଲିଗଲ। ତୁମକୁ ପ୍ରାୟଶ୍ଚିତ କରିବାକୁ ହବ। ମୁଁ ତୁମକୁ ଅଭିଶାପ ଦଉଛି ଯେ ଆଜିଠୁ ତୁମେ ମହାମୂର୍ଖ ହେଇଯିବ, ଆଉ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଜ୍ଞାନ ଦେଇଛି ସେସବୁ ନଷ୍ଟ ହେଇଯିବ।
ନାଇଁ ନାଇଁ ଋଷିବର, ଇଏ ଆପଣ କଣ କରୁଛନ୍ତି? ଆମର ବଡ ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ।
କୃପା କରି ଆପଣଙ୍କର ଅଭିଶାପ ଫେରେଇ ନିଅନ୍ତୁ। ଆମକୁ ମୂର୍ଖ କରନ୍ତୁ ନାହିଁ ଋଷିବର। ଆମେମାନେ ଅଜ୍ଞାନୀ ହେଇ କୁଆଡେ ଯିବୁ? ଜ୍ଞାନ ବିନା ବ୍ୟକ୍ତିର ଅସ୍ତିତ୍ୱର କୌଣସି ମୂଲ୍ୟ ନଥାଏ। ଆମକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ମୁଁ ଚାହିଁଲେ ବି ଏ ଅଭିଶାପରୁ ତୁମକୁ ମୁକ୍ତ କରିପାରିବିନି, କିନ୍ତୁ ମୁଁ ତୁମକୁ ଆଉ ଏକ ଆଶୀର୍ବାଦ ଦେଇପାରିବି ଯେ ଯୋଉଦିନ କୌଣସି ଗ୍ରାମର ସମସ୍ତ ମନୁଷ୍ୟ ସାମୂହିକ ରୂପେ ପୂଜା କରି ଶଙ୍ଖନାଦ କରିବେ, ସେଇ ମୁହୂର୍ତ୍ତରେ ତୁମେ ଶାପ ମୁକ୍ତ ହେଇଯିବ।
କଣ ଭ୍ରାତା ବୁଦ୍ଧୁଦେବ?
ହଁ ଭ୍ରାତା କୁଦୁଦେବ,
ଆମେ ଏ ସ୍ଥାନରେ କଣ କରୁଛେ? ବହୁତ ଜ୍ଞାନ ପ୍ରାପ୍ତ କରିନେଲୁ, ଏବେ ଚାଲ ଗୃହକୁ ଫେରିଯିବା।
ହଁ ଭ୍ରାତା କୁଦୁ, ଯିବା।
ଚାଲ ଭ୍ରାତା ବୁଦ୍ଧୁ।
ଆଉ ଏପରି ଭାବେ ସାପଗ୍ରସ୍ତ ହୋଇ ଆମେ ଗ୍ରାମ ଗ୍ରାମ ବୁଲି ଚାଲିଲୁ, କିନ୍ତୁ ଆପଣମାନଙ୍କ ପାଇଁ ଆଜି ଆମେ ସାପମୁକ୍ତ ହେଇଗଲୁ।
ଏସବୁ କାହ୍ନା ପାଇଁ ହେଇଛି।
ଆମେ ତୁମ ପାଖରେ କୃତଜ୍ଞ କାହ୍ନା, ଧନ୍ୟବାଦ।
କିନ୍ତୁ ଗୋଟେ କଥା କୁହନ୍ତୁ, ଆପଣମାନେ ଯୋଉ ଚମତ୍କାର କଲେ ସେଇଟା କେମିତି ସମ୍ଭବ ହେଲା?
ଆମେ କୌଣସି ଚମତ୍କାର କରିନାହୁଁ, ଆମର କୌଣସି କଥା ଜ୍ଞାତ ନାହିଁ। ଜାଣିନୁ ପର୍ବତରୁ ଡେଇଁଲା ପରେ ବି ଆମେ ସୁରକ୍ଷିତ କିପରି ରହିଲୁ।
ପୂର୍ବରୁ ଆମେ ଯାହା ସବୁ କରିଛୁ ଏଇ ସାହୁକାରଙ୍କ କହିବା ଅନୁସାରେ କରିଛୁ।
କ୍ଷମା କରିଦିଅନ୍ତୁ ମତେ। ନନ୍ଦରାଜା, ଏଇ ନିଅନ୍ତୁ ଆପଣଙ୍କ ପଗଡ଼ି। ମୁଁ ୟାର ଯୋଗ୍ୟ ନୁହେଁ, ନେଇଯାଆନ୍ତୁ।
ମାର ମାର, ଏ ସାହୁକାରକୁ ମାର, ମାର।
କୃପା କରି ଶାନ୍ତ ହେଇଯାଅ। ଧନୁ କାକାଙ୍କର ଦଣ୍ଡ ତାଙ୍କୁ ମିଳିସାରିଛି, କିନ୍ତୁ ଏ ଘଟଣାରେ ଯେତିକି ଦୋଷ ଧନୁ କାକାଙ୍କର ଅଛି, ସେତିକି ହିଁ ଦୋଷ ତମ ସମସ୍ତଙ୍କର ଅଛି। ଏ ଘଟଣା ତମ ସମସ୍ତଙ୍କ ଅନ୍ଧଭକ୍ତିର ହିଁ ପରିଣାମ। ତମେମାନେ ସମସ୍ତେ ତ ସତ୍ୟକୁ ନ ଜାଣି ଧନୁ କାକାଙ୍କ କଥାକୁ ବିଶ୍ୱାସ କରିନେଲ। ତମ ସମସ୍ତଙ୍କ ଅନ୍ଧଭକ୍ତିର ଜ୍ଞାନ ଧନୁ କାକାଙ୍କୁ ପ୍ରଥମରୁ ହିଁ ଜ୍ଞାତ ହେଇଥିଲା, ଆଉ ସେଥିପାଇଁ ସେ ତମମାନଙ୍କୁ ଈଶ୍ୱରଙ୍କ ଭୟ ଦେଖାଇ ଭ୍ରମିତ କଲେ। ଭୟ ଆଉ କାନକୁହା କଥା ଶୁଣି ତମେ ତମର ସମୟ ଆଉ ଧନ ତ ବ୍ୟର୍ଥ କରୁଥିଲ, କିନ୍ତୁ ତା ସହିତ ତମେ ତମ ଈଶ୍ୱରଙ୍କର ଏବଂ ନିଜ ଭକ୍ତିର ଅପମାନ କରୁଥିଲ। ମନେ ରଖିବ, କାହାର ଅନ୍ଧ ଅନୁକରଣ ତମକୁ ବେଶୀ ଦୂରକୁ ନେଇଯାଇପାରିବ ନାହିଁ, ଯେମିତିକି ସେ ଧନ ଅଥବା ଭକ୍ତି ବିଷୟରେ ହଉନା କାହିଁକି।
ଗୋଟେ କଥା ମୁଁ କହିବାକୁ ଚାହୁଁଛି। ବୃନ୍ଦାବନବାସୀ, ଆପଣଙ୍କ ଗ୍ରାମରେ ଦେବତାଙ୍କର କୃପା ଅବଶ୍ୟ ଅଛି।
ଅନ୍ୟଥା ଏ ଚମତ୍କାର ତ ଅସମ୍ଭବ ଥିଲା। ତୁମେ ଯାହାଙ୍କୁ ଶ୍ରଦ୍ଧା କର, ତାଙ୍କୁ ହିଁ ଭକ୍ତି କର, ଏପରିକି ସେ ତୁମ ଆଗରେ ଥାଆନ୍ତୁ ଅଥବା ନଥାନ୍ତୁ।
ନନ୍ଦରାଜ, ଆମେ ଆପଣଙ୍କୁ ଆମର କର୍ମ ପାଇଁ କ୍ଷମା ମାଗୁଛୁ।
ଆମେ ସମସ୍ତେ ଗ୍ରାମବାସୀ ଆପଣଙ୍କ ବ୍ୟଥା ବୁଝିପାରୁଛୁ, ଏଥିପାଇଁ ଆପଣଙ୍କୁ କ୍ଷମା କରୁଛୁ। ଯାଆନ୍ତୁ।
ଧନ୍ୟବାଦ ନନ୍ଦରାଜ।
ଯଶୋଦା, କିନ୍ତୁ ଗୋଟିଏ କଥା ଏବେ ବି ବୁଝିପାରୁନାହିଁ। ଋଷି ରତ୍ନାକର ଦୁଇ ଜଣ ଦେବତାଙ୍କ ବିଷୟରେ କହିଥିଲେ, ସେମାନେ କିଏ?
ଜାଣିନି ଆର୍ଯ୍ୟ, କିନ୍ତୁ ସେ ଯେଉଁ ଦେବତା ବି ହୁଅନ୍ତୁ, ତାଙ୍କର ଅସୀମ କୃପା ଅଛି ଆମ ଉପରେ। ଆମେ ସମସ୍ତେ ମିଶି ତାଙ୍କୁ ପ୍ରଣାମ କରିବା ଉଚିତ।
କେତେ ଭୀଷଣ ଗରମ ହଉଛି ଏବେ।
ତାପରେ ପୁଣି ଏ ମାଠିଆର ଓଜନ, ଚାଲିବାରେ ବହୁତ କଷ୍ଟ ହଉଛି।
ଦେଖିପାରୁଛ କାହ୍ନା, ବିଚାରୀ ଗୋପୀମାନେ ଗରମ ଆଉ ଓଜନ ପାଇଁ ଭାରି ଚିନ୍ତିତ।
ଆଚ୍ଛା, ଠିକ ଅଛି, ତେବେ ଏମାନଙ୍କ ମାଠିଆର ଓଜନ ହାଲୁକା କରିଦେବା।
ବହୁତ ଦୁଷ୍ଟ ତୁମେ କାହ୍ନା, ଏସବୁ କଣ କଲ? ମୋର ସବୁ ପରିଶ୍ରମ ମାଟିରେ ମିଶେଇ ଦେଲ।
ଆଚ୍ଛା, ଏବେ ସହାୟତା କଲି ତାପରେ ବି କ୍ରୋଧ। ତମେ ଗରମ ପାଇଁ ଚିନ୍ତିତ ଥିଲ ଆଉ ଓଜନ ପାଇଁ ବି, ଆଉ ସେଇଥିପାଇଁ ମୁଁ ଏ ବାଟୁଳି ମାରିଲି ଆଉ ଏ ମାଠିଆ ଭାଙ୍ଗିଗଲା। ସେଥିପାଇଁ ତମ ଓଜନ କମିଗଲା ଆଉ ଗରମ ମଧ୍ୟ।
ଜୀବନର ସବୁଠାରୁ ବଡ଼ ଯନ୍ତ୍ରଣା ତମେ। ଏମିତିରେ ତ ସୂର୍ଯ୍ୟ ଶାନ୍ତିରେ ନା ବଞ୍ଚିବାକୁ ଦଉଛନ୍ତି, ତାପରେ ତମେ କୌଣସି କାର୍ଯ୍ୟ ପାଇଁ ନୁହଁ। ସୂର୍ଯ୍ୟ ଦେହକୁ ଜଳାଉଛନ୍ତି ଆଉ ତୁମେ ମନ।
ମୋ ଉପରେ କ୍ରୋଧିତ ହେଇ ତମେ ସୂର୍ଯ୍ୟଦେବଙ୍କ ଉପରେ କାହିଁକି ଦୋଷ ଲଦୁଛ?
କାହିଁକି ଦେବେନି? ଆରେ ଆବଶ୍ୟକତା କଣ ଅଛି ଏତେ ପ୍ରଖର ହବାର? ମନୁଷ୍ୟ ବିଚାରା କିଛି ବି କାର୍ଯ୍ୟ କରିବାକୁ ଅସମର୍ଥ ହେଲେଣି।
କିନ୍ତୁ ସୂର୍ଯ୍ୟଦେବ ପ୍ରକାଶ ବି ତ ଦିଅନ୍ତି ନା ରାଧା।
ପ୍ରକାଶ ତ ଆମେ ପ୍ରଦୀପରୁ ମଧ୍ୟ ପାଇଥାଉ। ଭଗବାନ କରନ୍ତୁ କାଲିଠାରୁ ଏ ସୂର୍ଯ୍ୟ ଉଦୟ ନ ହୁଅନ୍ତୁ।
ମିତ୍ର, ଆଜି ସମ୍ପୂର୍ଣ୍ଣ ଦିନ ବହୁତ ଅଧିକ ତାପ ଥିଲା ନା?
ଠିକ୍ କହିଛ ମିତ୍ର, ଆଜି ସମ୍ପୂର୍ଣ୍ଣ ଦିନ ଅତ୍ୟଧିକ ଉତ୍ତାପ ଥିଲା।
ଆଜି ଆପଣଙ୍କ ପୁତ୍ରୀ ରାଧା ବି ବନରେ ବହୁତ ବୁଦ୍ଧିମାନର କଥା କହିଥିଲା। କିନ୍ତୁ ମିତ୍ର, ଏମିତି କଣ କହିଲା ରାଧା?
ମିତ୍ର, ଏମିତିରେ ସୂର୍ଯ୍ୟ ନଥିଲେ କେତେ ଭଲ ହେଇଥାନ୍ତା।
ଏ କିପରି କଥା କହୁଛ ତୁମେ? ଯଦି ସୂର୍ଯ୍ୟ ନ ରହିବେ ତାହେଲେ ଦିନ କିପରି ହେବ? ପ୍ରକାଶ କିପରି ହେବ?
ଆରେ ପ୍ରକାଶ ତ ଆମେମାନେ ପ୍ରଦୀପ ଦ୍ୱାରା ବି କରିପାରିବା।
ଏମିତିରେ ବି ଆମର ଜୀବନ ଦୁଗ୍ଧ ଆଉ ଲବଣୀ ପାଇଁ ଚାଲିଛି। ଆମକୁ ଗାଈମାନଙ୍କର ଆବଶ୍ୟକତା ଅଛି, ସୂର୍ଯ୍ୟଙ୍କର ନୁହେଁ।
ହଁ, ସୂର୍ଯ୍ୟ ନଥିଲେ ଏ ଗରମ ପାଇଁ ନା ଆମ ଗାଈଙ୍କର ମୃତ୍ୟୁ ହେଇଥାନ୍ତା, ଆଉ ନା ହିଁ ଶିଶୁ ବ୍ୟାଧିଗ୍ରସ୍ତ ହୁଅନ୍ତି। ଭଗବାନ କରନ୍ତୁ ଏ ସୂର୍ଯ୍ୟ ଉଦୟ ହିଁ ନ ହୁଅନ୍ତୁ।
କିନ୍ତୁ ଏସବୁ କଥା ଭାବିକି ଲାଭ କଣ? ସୂର୍ଯ୍ୟ ତ ଉଦୟ ହେବେ ନାହିଁ ନା।
ଭ୍ରାତା, ଏ ସରଳ ନିରୀହ ଗ୍ରାମବାସୀ ବିନା ରାଧା କ୍ରୋଧିତ ହେଇ କହିଥିବା କଥାରେ ପ୍ରଭାବିତ ହେଇଯାଇଛନ୍ତି। କିଛି ବି ଇଚ୍ଛା କରିବା ପୂର୍ବରୁ, କୌଣସି ବି ପ୍ରାର୍ଥନା କରିବା ପୂର୍ବରୁ ତା ପରିଣାମର ଅନୁମାନ ଏମାନେ କରିନେବା ଉଚିତ। ଏହାପରେ କ'ଣ ହେବ ଏକଥା ଏମାନେ ଜାଣିନାହାନ୍ତି।
ପ୍ରଣାମ ଦେବର୍ଷି।
ପ୍ରଣାମ ସୂର୍ଯ୍ୟଦେବ।
କୁହନ୍ତୁ, କିପରି ଆଗମନ ହେଲା?
ମୋ ଆଗମନର କାରଣ ଆପଣଙ୍କ ବିଷୟରେ। ଆପଣ ଏତେ ଗମ୍ଭୀର ମୁଦ୍ରାରେ କାହିଁକି?
ଆପଣଙ୍କୁ କ'ଣ ଅଜ୍ଞାତ ଦେବର୍ଷି? ମୁଁ ସ୍ୱୟଂ ଜଳୁଛି ଯେପରି ସଂସାରକୁ ପ୍ରକାଶ ଦେଇପାରିବି। ବନସ୍ପତି ଜନ୍ମ ନେବ ଆଉ ସମସ୍ତ ପ୍ରାଣୀ ଜଗତକୁ ଭୋଜନ ମିଳିବ। ପରନ୍ତୁ ବୃନ୍ଦାବନବାସୀଙ୍କୁ ଏପରି ଲାଗୁଛି ଯେ ମୋର ଉପସ୍ଥିତି ସେମାନଙ୍କ ଜୀବନ ପାଇଁ କଷ୍ଟଦାୟକ। ସେମାନେ ତ ଏ ପ୍ରାର୍ଥନା କରୁଛନ୍ତି ଯେ ମୋର ଉଦୟ ନ ହେଉ।
ନାରାୟଣ ନାରାୟଣ। ସୂର୍ଯ୍ୟଦେବ, ଆପଣ ବି ଏଇ ସାଧାରଣ ମନୁଷ୍ୟଙ୍କ କଥାକୁ ଖରାପ ଭାବୁଛନ୍ତି, ତାଙ୍କ ଉପରେ ରୁଷ୍ଟ ହେଉଛନ୍ତି।
ମୋତେ ତାଙ୍କ କଥାରେ ଖରାପ ଲାଗିନାହିଁ। ମୋତେ ଖରାପ ଏଇ କଥା ପାଇଁ ଲାଗିଛି ଯେ ସ୍ୱୟଂ ନାରାୟଣ ନିଜ ଲୀଳା ରୂପରେ ସେଠାରେ ଉପସ୍ଥିତ ଥିଲେ, ପରନ୍ତୁ ତଥାପି ସେ ମୋର ପକ୍ଷ କାହିଁକି ନେଲେ ନାହିଁ?
ନାରାୟଣ ନାରାୟଣ। ସିଏ ତ ଲୀଳା ପୁରୁଷୋତ୍ତମ, ତାଙ୍କର ଲୀଳା ସେ ସ୍ୱୟଂ ଜାଣିଛନ୍ତି। କିନ୍ତୁ ହଁ ସୂର୍ଯ୍ୟଦେବ, ଆପଣ ଅଧିକ ବିଳମ୍ବ କରନ୍ତୁନି, ଶୀଘ୍ର ମୋ ସାଥିରେ ପ୍ରସ୍ଥାନ କରନ୍ତୁ। ଦେବରାଜ ଇନ୍ଦ୍ର ଆମକୁ ପ୍ରତୀକ୍ଷା କରିଛନ୍ତି। ଦେବସଭା ଆରମ୍ଭ ହେବାକୁ ଯାଉଛି। ନାରାୟଣ ନାରାୟଣ।
ସମାରୋହ ଆରମ୍ଭ କରାଯାଉ।
ରୁହନ୍ତୁ ଦେବରାଜ ଇନ୍ଦ୍ର, ଆମକୁ ସୂର୍ଯ୍ୟଦେବଙ୍କୁ ପ୍ରତୀକ୍ଷା କରିବା ଉଚିତ।
ପ୍ରତୀକ୍ଷା ତାଙ୍କୁ କରାଯାଇଥାଏ ଯାହାଙ୍କର ଆବଶ୍ୟକତା ରହିଥାଏ। ମୁଁ ଦେବରାଜ ଇନ୍ଦ୍ର, ମୋତେ କାହାରି ଆବଶ୍ୟକତା ନାହିଁ। ଏଥିପାଇଁ ମୁଁ କାହାକୁ ପ୍ରତୀକ୍ଷା କରିନଥାଏ।
ଯଦି ଆପଣଙ୍କୁ ମୋର ଆବଶ୍ୟକତା ନାହିଁ, ତାହେଲେ ମୋର ଏଠାରେ ରହିବାର ଅର୍ଥ କ'ଣ? ମୁଁ ଏ ସ୍ଥାନ ତ୍ୟାଗ କରୁଛି, ପରନ୍ତୁ ମୋର ଏଇ ଅପମାନର ପରିଣାମ ତିନି ଲୋକକୁ ଭୋଗିବାକୁ ପଡ଼ିବ।
ହେ ପ୍ରଭୁ, ଇଏ କ'ଣ? ଭୋର ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଅନ୍ଧକାର ରହିଛି। ଆଜି ସୂର୍ଯ୍ୟୋଦୟ କାହିଁକି ହେଉନି?
ଆରେ, ଇଏ କ'ଣ ହଉଛି? ଏତେ ଅନ୍ଧକାର କାହିଁକି ଏପର୍ଯ୍ୟନ୍ତ?
ସୂର୍ଯ୍ୟଦେବ ରୁଷ୍ଟ ହେଇଯାଇନାହାନ୍ତି ତ?
ନାଇଁ ନାଇଁ, ଇଏ ବରଦାନ। ଆମେ ଗ୍ରାମବାସୀ ଏହି ମଶାଲର ପ୍ରକାଶରେ କାର୍ଯ୍ୟ କରିପାରିବୁ। ଆମ ଚତୁଃପାର୍ଶ୍ୱରେ ବିଶାଳ ବନ ଅଛି, କାଷ୍ଠର ଅଭାବ ରହିବନି। କିଛି ନହେଲେ ବି ଏ ଭୀଷଣ ଉତ୍ତାପରୁ ତ ମୁକ୍ତି ମିଳିବ। କଣ ଭାଇମାନେ?
ହଁ, ଠିକ କହୁଛ, ଠିକ କହୁଛ ତମେ। ହଁ, ଠିକ କହୁଛ, ଠିକ କହୁଛ
ତମେ।
କାହ୍ନା, ତୁମେ ଚୁପ୍ ଅଛ କଣ ପାଇଁ? ଏମାନଙ୍କୁ କିଛି ବୁଝଉନ କାହିଁକି?
ଭ୍ରାତା, ମନୁଷ୍ୟ ନିଜ ଜୀବନରେ ଶିକ୍ଷା ପାଇଁ ହିଁ ସତ୍ମାର୍ଗକୁ ଆସିଥାଏ। ଏମାନେ ମଧ୍ୟ କିଛି ସମୟ ମଧ୍ୟରେ ବୁଝିପାରିବେ ଯେ ଏମାନଙ୍କର କେତେ ବଡ଼ ଭୁଲ ହେଇଛି। କିନ୍ତୁ ଭ୍ରାତା, ଏ ମୁହୂର୍ତ୍ତରେ ମୋର ଚିନ୍ତା ଏକଥା ପାଇଁ ହେଉଛି ଯେ ଆମ ପ୍ରିୟ କଂସ ମାମୁଁ ଏ ଅନ୍ଧକାରର ସୁଯୋଗ ନେଇ କିଛି ଅନର୍ଥ କରିଦେବେନି ତ?
ଜାଣିଛନ୍ତି ଇଏ କିଏ ମହାରାଜ? ଇଏ ଧୂମ୍ରାସୁର, ଧୂମ୍ରାସୁର ଇଏ। ତାକୁ ସ୍ୱୟଂ ମହାକାଳୀଙ୍କର ବରଦାନ ପ୍ରାପ୍ତ ଅଛି ଯେ ଇଏ ଅନ୍ଧକାରରେ ଅମର ରହିବ ମହାରାଜ। ଏବେ ଯେତେବେଳେ ସୂର୍ଯ୍ୟ ଉଦୟ ହିଁ ହେଲେ ନାହିଁ, ସେତେବେଳେ ଧୂମ୍ରାସୁରର ଶକ୍ତିର ପ୍ରୟୋଗ କରିବାର ସମୟ ଆସିଯାଇଛି। ସୂର୍ଯ୍ୟଦେବଙ୍କ ଅନୁପସ୍ଥିତିରେ ଧୂମ୍ରାସୁରର ଶକ୍ତି ଆହୁରି ବଢ଼ିଯିବ।
ଏବେ ତାକୁ କେହି ବି ପରାସ୍ତ କରିପାରିବେ ନାହିଁ। ଏଥିପାଇଁ ଗୁରୁଦେବ ମତେ ଏଠାକୁ ପଠେଇଛନ୍ତି।
ଧୁମ୍ରାସୁର ତାହେଲେ ଇଏ କରିବ କୃଷ୍ଣର ସଂହାର।
ବାବା, ମୁଁ ଜାଣିଛି ଯେ ତମେ ବହୁତ ବ୍ୟଥିତ ଅଛ, କିନ୍ତୁ ଏପରି ବସି ରହିଲେ କ'ଣ ଲାଭ?
କିନ୍ତୁ କ'ଣ କରିବି କାହ୍ନା, ମତେ ଏ ସମସ୍ୟାର ସମାଧାନର କୌଣସି ମାର୍ଗ ଦେଖାଯାଉନି।
ମନୁଷ୍ୟ ଜୀବନରେ ଏପରି ଅନେକ ଅବସର ଆସିଥାଏ ଯେତେବେଳେ ତାକୁ କୌଣସି ମାର୍ଗ ଦେଖାଯାଇନଥାଏ। ସେତେବେଳେ ଆହୁରି ଅଧିକ ନିଷ୍ଠାର ସହ ସିଏ ପରିଶ୍ରମ କରିବା ଉଚିତ। ବାବା, କେବେ କେବେ ସମୟ ହିଁ କୌଣସି ସମସ୍ୟାର ସଠିକ ସମାଧାନ ହେଇପାରିଥାଏ।
କାହ୍ନା, ତୁ କ'ଣ କହିବାକୁ ଚାହୁଁଛୁ ମୁଁ ସବୁ ବୁଝିଗଲି।
କେତେ ଆନନ୍ଦ ଲାଗୁଛି। ସୂର୍ଯ୍ୟଙ୍କ ଉତ୍ତାପ ନଥିବାରୁ ବାତାବରଣ କେତେ ସୁନ୍ଦର ଆଉ ଶୀତଳ।
ଏବେ ସବୁବେଳେ ଲୁଚକାଳି ଖେଳିପାରିବା। ଅନ୍ଧକାରରେ ବହୁତ ମଜା ଆସିବ। ମୁଁ ଆଖି ବନ୍ଦ କରୁଛି, ତୁମେ ସମସ୍ତେ ଲୁଚ।
ଏବେ ଚାରିଆଡ଼େ ଚାରିଆଡ଼େ ଅନ୍ଧକାରର ସାମ୍ରାଜ୍ୟ। ଦିନ ଆଉ ରାତିର କୌଣସି ସୀମା ନାହିଁ। ଏବେ ମୁଁ ନିଷ୍ପତ୍ତି ନେବି କାର୍ଯ୍ୟ କେତେବେଳେ କରିବାର ଅଛି ଆଉ ବିଶ୍ରାମ କେତେବେଳେ କରିବାର ଅଛି। ଦିନ ଆଉ ରାତିର ଭାଗ ପ୍ରଥମେ ସୂର୍ଯ୍ୟଦେବ କରିଥିଲେ, ଏବେ ମୁଁ କରିବି। ମୁଁ ସାହୁକାର ଧନପତି।
ଏ ଧନପତି ନା ଏକ ପ୍ରକାର ଅଦ୍ଭୁତ ଜୀବ।
ଜୀବ ନୁହଁ, ଜଲ୍ଲାଦ। ସମସ୍ତଙ୍କ ପାଖରୁ ନିଜର ଲାଭ ହିଁ ଦେଖିଥାଏ।
ଇଏ ହଉଛି ମୋ ବିରୁଦ୍ଧରେ କହିଥିବା ପ୍ରସାଦ। ଆଉ ମୁଁ ତମକୁ ପ୍ରହାର ଏଇଥିପାଇଁ ଦେଇନାହିଁ, କାରଣ ତୁମେ କଟୁ ବଚନ ତ କହିଲ, କିନ୍ତୁ ସତ୍ୟ ବଚନ। ସାହୁକାର ଧନପତି ନିଜର ମାର୍ଗ ଅନ୍ଧକାରରେ ମଧ୍ୟ ପାଇଯାଇଥାଏ। ଏବେ ତମେମାନେ ଦେଖିବ ମୋ ଅନ୍ନ ଧନର ଭଣ୍ଡାର କିପରି ଭାବେ ବଢୁଛି ଆଉ ମୁଁ ମୋ ସ୍ୱପ୍ନକୁ କିପରି ପୂରଣ କରୁଛି।
ନାରାୟଣ ନାରାୟଣ। ପ୍ରଣାମ ଦେବରାଜ ଇନ୍ଦ୍ର। କଣ ହେଲା? ଆପଣ ତ ସୂର୍ଯ୍ୟଦେବଙ୍କ ପାଖକୁ ତାଙ୍କୁ କ୍ଷମା ମାଗିବାକୁ ଯାଇଥିଲେ, କଣ ସେ ଆପଣଙ୍କ କ୍ଷମା ସ୍ୱୀକାର କଲେ ନାହିଁ?
ନା ଦେବର୍ଷି, ତାଙ୍କର କ୍ରୋଧର ଜ୍ୱାଳା ଏତେ ପ୍ରଖର ଯେ ମୋର କ୍ଷମା ଯାଚନା ମୂଲ୍ୟହୀନ। ସେ ନିଜର କ୍ରୋଧର ଜ୍ୱାଳା ତ୍ୟାଗ କରିବାକୁ ପ୍ରସ୍ତୁତ ନୁହନ୍ତି। ତ୍ରିଲୋକର ସନ୍ତୁଳନ ଖରାପ ହେବାରେ ଲାଗିଛି। ଉତ୍ତର ଦାୟିତ୍ୱ ମୋ ଉପରେ। ମୁଁ ବୁଝିପାରୁନି ଯେ କ'ଣ କରିବି।
ନାରାୟଣ ନାରାୟଣ। ଦେବରାଜ ଇନ୍ଦ୍ର, ଏବେ ତ କେବଳ ଗୋଟିଏ ମାର୍ଗ ବାକି ଅଛି। ଗୋଟିଏ ମାର୍ଗ, ଜଣେ ହିଁ ଅଛନ୍ତି ଯିଏ ସମସ୍ୟାର ସମାଧାନ କରିପାରିବେ।
କିଏ?
ନାରାୟଣ ନାରାୟଣ। ଏବେ ପ୍ରଭୁ ଶ୍ରୀ ନାରାୟଣଙ୍କ ବ୍ୟତୀତ ଏ କାର୍ଯ୍ୟ ଆଉ କିଏ ବା କରିପାରିବ? ପ୍ରଭୁ ଶ୍ରୀ ନାରାୟଣଙ୍କର ଅଷ୍ଟମ ଅବତାର ପ୍ରଭୁ ଶ୍ରୀକୃଷ୍ଣ, ସେ ହିଁ ଏକମାତ୍ର ଭରସା ଯିଏ ସମସ୍ୟାର ସମାଧାନ ବାହାର କରିପାରିବେ। ସେ ନିଶ୍ଚୟ କରିପାରିବେ। ନାରାୟଣ ନାରାୟଣ।